କନକ ନ୍ୟୁଜ୍ର ମହାପ୍ରଭାବ ପଡ଼ିଛି। ରାସନ କାର୍ଡ ଇ କେୱାଇସିକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗତ ଡିସେମ୍ବର 29 ତାରିଖରେ 50 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ତତ୍ପର ହୋଇଥିଲା ଯୋଗାଣ ବିଭାଗ, ଯାହାର ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ବର୍ତ୍ତମାନ ବୈଠକ ଡାକି ଅବଧି ବଢ଼ାଇବା ସହ ଇ କେୱାଇସିର ସରଳୀକରଣ କରିଛି ବିଭାଗ। ଏ ବଡ଼ ପ୍ରଭାବ ପଡ଼ିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଇ କେୱାଇସି ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ତେବେ ନେଟୱାର୍କ ସମସ୍ୟାରୁ ନେଇ, ଫିଜିକାଲ ଭେରିଫିକେସନ ନେଇ ବହୁ ସମସ୍ୟା ନେଇ ଆଗରୁ ଅଭିଯୋଗ ଆସିଥିଲା। ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ତେବେ ଜାନୁଆରୀ 5 ସୁଦ୍ଧା ଇ କେୱାଇସି ଅପଡେଟ୍ ସରିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ମନ୍ତ୍ରୀ କହିଥିଲେ ଯେ ଅପଡେଟ୍ ପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ହେଲେ କନକ ନ୍ୟୁଜ୍ରେ ଏନେଇ ଖବର ବାଜିବା ପରେ ଏବେ ଅବଧି ତାରିଖ ବଢ଼ାଇଛି ଯୋଗାଣ ବିଭାଗ। ଏନେଇ ସମସ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ତେବେ ପ୍ରତି ପଞ୍ଚାୟତ ସ୍ତରରେ ଇ କେୱାଇସି ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବଡ଼ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ଖବର ବାଜିଲା, ଅବଧି ବଢ଼ିଲା। ନିର୍ଦ୍ଦିଷ୍ଟ ପୋର୍ଟାଲରେ ହିତାଧିକାରୀ ଇ କେୱାଇସିର ଷ୍ଟାଟସ୍ ପରଖି ପାରିବେ। ଏ ବଡ଼ ଅପଡେଟ୍ ଆସୁଛି। କିଛି ତଥ୍ୟ ଉପରେ ନଜର ପକାଇବା। କନକ ନ୍ୟୁଜ୍ର ମହାପ୍ରଭାବ ପଡ଼ିଛି। ଇ କେୱାଇସି ଅପଡେଟ୍କୁ ନେଇ ଖବର ପ୍ରସାରଣ ପରେ ଯୋଗାଣ ବିଭାଗର ବଡ଼ ବୈଠକ ଏବଂ ବଡ଼ ସୂଚନା ସାମ୍ନାକୁ ଆସୁଛି। ଇ କେୱାଇସି ଅପଡେଟ୍ ପାଇଁ ବଢ଼ିଛି ବର୍ତ୍ତମାନ ସମୟରେ ସମୟ ସୀମା, ଯାହା ଆଗରୁ ଜାନୁଆରୀ 5, ପରେ 15, ବର୍ତ୍ତମାନ ସମୟରେ ଏହାକୁ ଜାନୁଆରୀ 31 ସୁଦ୍ଧା ହୋଇପାରିବ ଇ କେୱାଇସି ଅପଡେଟ୍। ନେଇ ଖବର ପ୍ରସାରଣ ପରେ ବୈଠକ କରି ଯୋଗାଣ ବିଭାଗ ପକ୍ଷରୁ ନୂଆ ଅପଡେଟ୍ ଜାରି କରି ଦିଆଯାଇଛି। ଆହୁରି 48 ଲକ୍ଷ ହିତାଧିକାରୀ ବାକି ଥିବାରୁ ଯୋଗାଣ ବିଭାଗ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ବିଭାଗ ଅତିରିକ୍ତ ସଚିବ ଏନେଇ ଚିଠି ମଧ୍ୟ କରିଥିବା ନେଇ ସୂଚନା ରହିଛି। ପ୍ରତି ପଞ୍ଚାୟତ ସ୍ତରରେ ଇ କେୱାଇସି ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସେହିପରି ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ଇ କେୱାଇସି ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁକି ଆଗକୁ ଜୋରଦାର କ୍ୟାମ୍ପେନ୍ ମଧ୍ୟ କରାଯିବ। ନିର୍ଦ୍ଦିଷ୍ଟ ପୋର୍ଟାଲରେ ଇ କେୱାଇସିର ଷ୍ଟାଟସ୍ ପରଖି ପାରିବେ ହିତାଧିକାରୀ। ତ ଯେଉଁ ପୋର୍ଟାଲର ନାଁ ସାମ୍ନାକୁ ଆସୁଛି www.foododisha.in, ଏହି ପୋର୍ଟାଲରେ ଟ୍ରାନ୍ସପରେନ୍ସି ପେଜ୍ରେ ହିତାଧିକାରୀମାନେ ସମସ୍ତ ତଥ୍ୟ ଦେଖିପାରିବେ। ମୋବାଇଲ ଓ ଆଧାର ନମ୍ବର ଦେଇ ଇ କେୱାଇସିର ଷ୍ଟାଟସ୍ ପରଖି ପାରିବେ ଯେଉଁମାନେ ବି ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତ ଜାନୁଆରୀ 15 ସୁଦ୍ଧା ନ୍ୟୁନ 90% ଇ କେୱାଇସି ଅପଡେଟ୍ ଜରୁରୀ ନେଇ ପୂର୍ବ ସୂଚନା ରହିଥିଲା। ଜାନୁଆରୀ 15 ସୁଦ୍ଧା ଅନ୍ୟୁନ 90% ଇ କେୱାଇସି ଅପଡେଟ୍ ଜରୁରୀ ବୋଲି କୁହାଯାଉଥିଲା। ବର୍ତ୍ତମାନ ସମୟରେ ଏହି ମାନଦଣ୍ଡକୁ ପୂରା କରିବା ପାଇଁ ଜାନୁଆରୀ 31 ସୁଦ୍ଧା 100ଟି ଏଫ୍ପିଏସ୍କୁ ଅନଲାଇନରେ ପରିଣତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ପିଏସ୍କୁ ଅନଲାଇନରେ ପରିଣତ କରିବାକୁ, ନେଟୱାର୍କ ସର୍ଭେ କରିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ବୈଠକ ପରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। କନକ ନ୍ୟୁଜ୍ର ମହାପ୍ରଭାବ ପରେ ଇ କେୱାଇସି ଅପଡେଟ୍ ନେଇ ନୂଆ ଡେଟ୍ ସାମ୍ନାକୁ ଆସୁଛି। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍। ସମସ୍ତ ବାଇପାସ୍ କେସ୍ରେ ନୋମିନି ପଞ୍ଜୀକରଣ କରି ଆଧାର ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ହିତାଧିକାରୀ ରାସନ ପାଇଁ ଯଦି ଯାଇ ନ ପାରିଲେ ସେମାନେ ନୋମିନି ଫାସିଲିଟି ମଧ୍ୟ ଆଭେଲ୍ କରିପାରିବେ ଏବଂ ନୋମିନିକୁ ପଠାଇ ପାରିବେ। ଇଏ ଏକ ବଡ଼ ଅପଡେଟ୍ ଆସୁଛି। ପ୍ରକ୍ରିୟାକରଣକୁ ଆହୁରି ସରଳୀକରଣ କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି ସରକାର। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ ଏକ ଓଟିପି ମଧ୍ୟ ଯିବ ଏବଂ ସେହି ଓଟିପି ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ। ତ ଯେଉଁମାନେ ବିଶେଷ କରି ଦିବ୍ୟାଙ୍ଗମାନେ ଏହାର ଲାଭ ଉଠାଇ ପାରିବେ। ଅଧିକ ଆଲୋଚନା କରିବା, ଆମ ସହିତ ଡିଲର ସଂଘର ସମ୍ପାଦକ ଏକରାମ ହୁସେନ ଯୋଡ଼ି ଯାଇଛନ୍ତି। ଆମ ସହିତ ଆମ ପ୍ରତିନିଧି ନବକିଶୋର ସାହୁ ମଧ୍ୟ ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ପାଇଁ ଯୋଡ଼ି ଯାଇଛନ୍ତି। ନବକିଶୋର, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଲଗାତାର ଖବର ପ୍ରସାରଣ କରୁଥିଲେ ଯେ ଯେଉଁ ହିତାଧିକାରୀମାନେ ଅଛନ୍ତି, ବିଶେଷ କରି ରାସନ ହିତାଧିକାରୀ, ଇ କେୱାଇସିକୁ ନେଇକି ବଡ଼ ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ ଥିଲା ଯେ କେମିତି କରିବେ, କେବେ କରିବେ, ଏବଂ ସରକାରଙ୍କୁ ମଧ୍ୟ ତାରିଖକୁ ନେଇକି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିଲା ଯେ ସବୁ ଲୋକଙ୍କୁ ଏଥିରେ କେମିତି ସାମିଲ କରାଯାଇପାରିବ, ଯେମିତିକି ଉପାନ୍ତ ଅଞ୍ଚଳର ଲୋକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହା ଭିତରେ ବଡ଼ ପ୍ରଭାବ ପଡ଼ିଛି ଏବଂ ସରକାର ବୈଠକ କରି ତାରିଖ ବର୍ତ୍ତମାନ ସମୟରେ ବଦଳିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। କେଉଁ କେଉଁ ଦିଗକୁ ଫୋକସ୍ କରିଛନ୍ତି ନବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ କୁହାଯାଇପାରେ କି ରାଜ୍ୟର ଏକମାତ୍ର ଗଣମାଧ୍ୟମ ଭାବରେ କନକ ନ୍ୟୁଜ୍ ଲଗାତାର ଭାବରେ eKYCକୁ ନେଇ ଖବର ପ୍ରସାରଣ କରିଆସୁଛି। ଭୂତ ରାସନ କାର୍ଡ଼ ଠାରୁ ଆରମ୍ଭ କରି eKYC ପ୍ରକ୍ରିୟା, ତା ସହିତ eKYCରେ ଉପୁଜୁଥିବା ତ୍ରୁଟି ସମସ୍ୟା, ଏ ତମାମ ଦିଗକୁ କନକ ନ୍ୟୁଜ୍ ଏକମାତ୍ର ଗଣମାଧ୍ୟମ ଭାବରେ ଲଗାତାର ଭାବରେ ଏନେଇ ଖବର ପ୍ରସାରଣ କରିଆସୁଛି। ଏବଂ ଗତ 29 ତାରିଖ ଅର୍ଥାତ୍ ଡିସେମ୍ବର 29 ତାରିଖରେ କନକ ନ୍ୟୁଜ୍ରେ ଏକ ଖବର ପ୍ରସାରଣ କରାଯାଇଥିଲା କି ବର୍ତ୍ତମାନ ମଧ୍ୟ 50 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀ ରହିଛନ୍ତି ସେମାନେ ସେମାନଙ୍କର eKYC କରିନାହାନ୍ତି ଏବଂ ଏଥିରେ ଅନେକ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ବିଶେଷ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ନେଟୱାର୍କ କଥା କୁହନ୍ତୁ, ତା ସହିତ ଉପାନ୍ତ ଅଞ୍ଚଳରେ କଥା କୁହନ୍ତୁ, ତା ସହିତ ଲୋକଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି କରିବା କଥା କୁହନ୍ତୁ, ତା ସହିତ ପ୍ରବାସୀ ତା ସହିତ ବିଶେଷ ଭାବରେ ଯେଉଁ ଦାଦନ ଶ୍ରମିକ କଥା କୁହନ୍ତୁ, ଏସବୁ ସମସ୍ୟା ପାଇଁ eKYC ହୋଇପାରୁନଥିବା ଖବର ଗତ 29 ତାରିଖରେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏବଂ ଏ ଖବର ପ୍ରସାରଣ ପରେ ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ଯୋଗାଣ ବିଭାଗ eKYCକୁ ନେଇ ବୈଠକ କରିଥିଲା। ବର୍ତ୍ତମାନ ସୁଦ୍ଧା ଏତେ ସଂଖ୍ୟାରେ eKYC ହିତାଧିକାରୀ ରହିଛନ୍ତି, eKYC କରିପାରୁନାହାନ୍ତି। ଅପରପକ୍ଷରେ ଯେଉଁ ଅବଧି ରହିଥିଲା ସେ ଅବଧି ସରି ସରି ଆସୁଛି। ସେ ଖବର ପ୍ରସାରଣ ପରେ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତ 2 ତାରିଖରେ ବୈଠକ କରିଥିଲା ଏବଂ ସେ ବୈଠକରେ ବିଶେଷ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ଉପରେ ନଜର ଦିଆଯାଇଥିଲା ଏବଂ ସେ ସମସ୍ୟା ଗୁଡ଼ିକୁ କିପରି ଭାବରେ ବର୍ତ୍ତମାନ ସମୟରେ ସରଳୀକରଣ କରାଯିବ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁ ଅବଧି ରହିଥିଲା ସେ ଅବଧିକୁ ମଧ୍ୟ ବଢ଼ାଯାଇଥିଲା। ପ୍ରଥମେ ଯଦି ଆପଣ ଦେଖିବେ eKYCର ଅବଧି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ତା ପରବର୍ତ୍ତୀ ସମୟରେ ଏ ଅବଧି 15 ଦିନ ପାଇଁ ବଢ଼ିଥିଲା, ଅର୍ଥାତ୍ ଯାହା ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ ଜାନୁଆରୀ 15 ପର୍ଯ୍ୟନ୍ତ ଅବଧି ବଢ଼ାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 50 ଲକ୍ଷରୁ ଅଧିକ ହିତାଧିକାରୀ eKYCରୁ ବଞ୍ଚିତ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଏ ପ୍ରକ୍ରିୟାକୁ ଯେଉଁ ଅବଧି ରହିଥିଲା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି।
ନିହାତି ଭାବରେ ନବ, ଯେଉଁ କଥା କହିଲେ ଯେ ବର୍ତ୍ତମାନ ସମୟରେ ମୁଁ ଟିକେ ଅଟକାଉଛି, ଆମ ସହିତ ଏକରାମ ହୁସେନ ମଧ୍ୟ ଯୋଡ଼ି ଯାଇଛନ୍ତି, ଡିଲର ସଂଘର ସମ୍ପାଦକ ଯିଏ ଅଛନ୍ତି। ଶ୍ରୀଯୁକ୍ତ ଏକରାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, କନକ ନ୍ୟୁଜ୍ର ମହାପ୍ରଭାବ ପଡ଼ିଛି କହିପାରିବା ଆମେ। ଯେଉଁଭଳି ଭାବରେ eKYCକୁ ନେଇକି ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱ ଥିଲା ଯେ କେମିତି ସେମାନେ କରିବେ, ଆମ ପ୍ରତିନିଧି ମଧ୍ୟ କହୁଥିଲେ ଅନେକ ଲୋକ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ସେମାନେ କେମିତି ଆସିକି କରିପାରିବେ। ତାରିଖକୁ ବର୍ତ୍ତମାନ ସମୟରେ ଆହୁରି ଆଗକୁ ଏକ୍ସଟେଣ୍ଡ କରିଛନ୍ତି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ମୁଁ ପ୍ରଥମେ କନକ ଟିଭିକୁ ଆନ୍ତରିକ ଧନ୍ୟବାଦ ଦେବି। କନକ ଟିଭି ଯେଉଁଭଳି ଭାବରେ eKYC ଆରମ୍ଭ ଦିନଠାରୁ ଆପଣଙ୍କର eKYCର ସମସ୍ତ ପ୍ରତିନିଧି, ବିଶେଷ କରିକି ଆପଣଙ୍କ ଏ ପ୍ରତିନିଧି ଯିଏ ଆପଣ ନ୍ୟୁଜ୍ ରୁମ୍ରେ ଥିଲେ, ସେ ଯେଉଁଭଳି ଭାବରେ eKYC କିଭଳି ତ୍ୱରାନ୍ୱିତ ହୋଇପାରିବ ଏବଂ eKYCରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେ ସମସ୍ୟାକୁ କିଭଳି ଭାବରେ ଲୋକ ଆପଣଙ୍କ ସରକାରଙ୍କ ପାଖରେ ଉପସ୍ଥାପନା କରାଯାଇପାରିବ ସେଥିପାଇଁ ଯଥପର ନାସ୍ତି ଚେଷ୍ଟା କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆପଣଙ୍କର eKYC ସାଧାରଣ ଲୋକ କିଭଳି କରିପାରିବେ ସେଥିପାଇଁ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି। କିନ୍ତୁ ଆମେ ଯେଉଁ କଥା ଆପଣଙ୍କର ଗତ 29 ତାରିଖ ଦିନ ଉପସ୍ଥାପନ କରିଥିଲୁ, ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମାନ୍ୟବର ଯିଏ ଯୋଗାଣ ସଚିବ ସେ ମଧ୍ୟ ଏହାକୁ ବୈଠକ କରିକି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, କିନ୍ତୁ ଆମେ ଯେଉଁ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିଥିଲୁ ଯେ କେଉଁ କାରଣ ଯୋଗୁଁ ଆଜି 50 ଲକ୍ଷ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଙ୍କର eKYC କରିପାରିନାହାନ୍ତି, ସେଥିପାଇଁ କି ବିକଳ୍ପ ବ୍ୟବସ୍ଥା, ସମୟ ବୃଦ୍ଧି କରିଦେଲେ ସମସ୍ୟା ସମାଧାନ ହୋଇଯିବ ନାହିଁ, କିନ୍ତୁ ଯଦି ଏହାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ସରକାର ଯଦି ସେଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ କିଭଳି ଭାବରେ ସମସ୍ତେ eKYC କରିପାରିବେ ଯଦି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହାର ସୁଫଳ ଆହୁରି ଜନସାଧାରଣ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଅସହାୟ ଲୋକ ଅଛନ୍ତି, ସେମାନେ ନେଇପାରନ୍ତେ।
ଓକେ ସୁତ ଏକରାମ, ଟିକେ ଅଟକିବାକୁ ଚାହିଁବି। ନବ, ଯେଉଁଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଏ ତାରିଖ ବଦଳାଇଛନ୍ତି ଏବଂ ସରଳୀକରଣ କରିବା ଉପରେ ଫୋକସ୍ ଦେଉଛନ୍ତି, ଆଉ ସବୁଠାରୁ ବଡ଼ କଥା ଏକରାମ ବାବୁ ଯାହା କହୁଥିଲେ ଯେ ସମସ୍ୟା ହେଉଛି eKYC update କରିବା ପାଇଁକି, ୟାକୁ କେମିତି ଟାର୍ଗେଟ ପୂରଣ କରିବା ପାଇଁକି ଆହୁରି ସରଳୀକରଣ କରାଯାଇପାରିବ ତା ଉପରେ କେତେ ଜୋର ଦେଇଛନ୍ତି ସରକାର?
କି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ମୁଖ୍ୟ ଫୋକସ୍ ରହୁଛି କିପରି ଭାବରେ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଇ କେୱାଇସିରୁ ବଞ୍ଚିତ ନ ହୁଅନ୍ତୁ। ବିଶେଷ ଭାବରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାର ଫଳସ୍ୱରୂପ ଆପଣ ଦେଖୁଥିବେ ଯେଉଁ ଅବଧି ରହିଛି ଇ କେୱାଇସିର ତାକୁ ପର୍ଯ୍ୟାୟକ୍ରମିକ ଭାବରେ ବୃଦ୍ଧି କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ମଧ୍ୟ ଆପଣ ଦେଖିବେ ପାଖାପାଖି 48 ଲକ୍ଷ ଆହୁରି ମଧ୍ୟ ଯେଉଁ ହିତାଧିକାରୀ ରହିଛନ୍ତି ଯେଉଁମାନେ ସେମାନଙ୍କର ଇ କେୱାଇସି କରିନାହାନ୍ତି। ଏଭଳି ପରିସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ତାକୁ କିପରି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ଯେଉଁ ରହିଛି ଇ କେୱାଇସିକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା କରାଯାଇପାରିବ। ବୈଦ୍ୟୁତିକ ଗଣମାଧ୍ୟମ କଥା କୁହନ୍ତୁ, ଛାପା ଗଣମାଧ୍ୟମ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଏସବୁରେ କିପରି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ ଏବଂ ଲୋକଙ୍କୁ ସଚେତନ କରାଯାଇପାରିବ। ତା ସହିତ ଯେଉଁ ବ୍ଲକରେ ଯୋଗାଣ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବେ, ଯେଉଁଠି ଇ କେୱାଇସି ଅସୁବିଧା ହେଉଛି ସେଠାରେ କିପରି ଭାବରେ ଫିଜିକାଲ ଭେରିଫିକେସନ୍ କରାଯିବ, ସିଧାସଳଖ ଭାବରେ ଅଧିକାରୀମାନେ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଯେଉଁଠି ନେଟୱାର୍କର ସମସ୍ୟା ରହୁଛି ତାକୁ ମଧ୍ୟ କିପରି ଭାବରେ ସମାଧାନ କରାଯିବ, ତ୍ୱରିତ ବେଗରେ ନେଟୱାର୍କ ସଲ୍ୟୁସନ୍ ସେଠାରେ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍ ଆଣିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଏନେଇ ସମସ୍ତ ଜିଲ୍ଲାର ଯେଉଁ ଯୋଗାଣ ଅଧିକାରୀ ରହିଛନ୍ତି ସେମାନଙ୍କୁ ଯୋଗାଣ ବିଭାଗର ଯେଉଁ ଅତିରିକ୍ତ ସଚିବ ରହିଛନ୍ତି ସେ ଚିଠି କରିଛନ୍ତି କି ଏ ପ୍ରକ୍ରିୟାକୁ ତ୍ୱରିତ କରନ୍ତୁ ଏବଂ ଜାନୁଆରୀ 15 ସୁଦ୍ଧା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଜିଲ୍ଲାଗୁଡ଼ିକରେ ଇ କେୱାଇସି ପ୍ରକ୍ରିୟା ଚାଲିଛି, ସେଠାରେ ସର୍ବନିମ୍ନ ଯେମିତି 90% ଯୋଗ୍ୟ ହିତାଧିକାରୀ ସେମାନଙ୍କର ଇ କେୱାଇସି ସାରିବ ବା ଇ କେୱାଇସି ପୂରଣ ହେବ ତା ଉପରେ ମଧ୍ୟ ବିଶେଷ ଫୋକସ୍ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଏଥିପାଇଁ ଗୋଟିଏ ମଧ୍ୟ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। www.foododisha.in ନାମକ ଏକ ପୋର୍ଟାଲ କରାଯାଇଛି, ଯେଉଁ ପୋର୍ଟାଲରେ ଇ କେୱାଇସିର ସବିଶେଷ ତଥ୍ୟ ରହିବ। ଯେଉଁ ହିତାଧିକାରୀମାନେ ଜାଣିବା ପାଇଁ ଚାହିଁବେ ସେମାନଙ୍କର ଲିଙ୍କ ହୋଇଛି ନା ନାହିଁ ଇ କେୱାଇସି, ଏ ପୋର୍ଟାଲ ମାଧ୍ୟମରେ ସେମାନେ ସବିଶେଷ ତଥ୍ୟ ପାଇବେ। ଏମିତିକି ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ନମ୍ବର ମଧ୍ୟ ସଂଯୋଗ ରହିଛି ସେ ନମ୍ବରରେ ମିସ୍ କଲ୍ କଲେ ମଧ୍ୟ ସେମାନଙ୍କୁ ଏ ବାବଦରେ ବିସ୍ତୃତ ସୂଚନା ମିଳିପାରିବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ବର୍ତ୍ତମାନ ସମୟ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ବିଶେଷ ଭାବରେ ଯେଉଁଠି ଦିବ୍ୟାଙ୍ଗମାନେ ରହିଛନ୍ତି ବା ଯେଉଁଠି ଯେଉଁ ରୋଗଗ୍ରସ୍ତ ଲୋକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା ଆଣିଛନ୍ତି। ବାଇପାସ୍ କେସ୍ରେ ନୋମିନି ପଞ୍ଜୀକରଣ କରାଯିବ, ଅର୍ଥାତ୍ ସେଠାରେ ଯିଏ ରୋଗଗ୍ରସ୍ତ ରହିଛି କିମ୍ବା ଦିବ୍ୟାଙ୍ଗ ରହିଛି, ଯେଉଁମାନେ ସିଧାସଳଖ ଭାବରେ ରାସନ କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନେ ସେମାନଙ୍କର ନୋମିନି ଦେବେ ଏବଂ ନୋମିନି ମାଧ୍ୟମରେ ସେମାନେ ସେମାନଙ୍କର ଇ କେୱାଇସି ଠାରୁ ଆରମ୍ଭ କରି ଯେଉଁ ରାସନ ସାମଗ୍ରୀ ରହିଛି ଏସବୁ ପାଇପାରିବେ। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି କିପରି ଭାବରେ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି, ଯେଉଁଠି ଲୋକମାନେ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ, ତା ସହିତ ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ, ଏସବୁଠି ଯେଉଁଠି ଅଧିକ ମାତ୍ରାରେ ଇ କେୱାଇସି ହୋଇନାହିଁ, ଅର୍ଥାତ୍ ଯେଉଁଠି ବର୍ତ୍ତମାନ ମଧ୍ୟ ପାଖାପାଖି 2 ଲକ୍ଷ 3 ଲକ୍ଷ ଲେଖାଏଁ ଲୋକ ଇ କେୱାଇସି କରିନାହାନ୍ତି, ସେ ଜିଲ୍ଲାଗୁଡ଼ିକୁ ବିଶେଷ ଫୋକସ୍ କରାଯାଉଛି। ଏବଂ ଯେଉଁଠି ଦାଦନ ଶ୍ରମିକମାନେ ଅଛନ୍ତି, ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ ଯେଉଁଠି ବାହାର ରାଜ୍ୟରେ ଲୋକମାନେ କାମ କରୁଛନ୍ତି, ସେଠାକୁ ମଧ୍ୟ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗର ଅଧିକାରୀମାନେ ଯିବେ, ସେଠାରେ ମଧ୍ୟ ସେମାନେ ଯାଇ ଇ କେୱାଇସି କରି।
ନିହାତି ଭାବରେ ନବ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ସରକାର ପ୍ରୟାସ ଆରମ୍ଭ କରିଛନ୍ତି, ବଡ଼ ଇମ୍ପାକ୍ଟ ପଡ଼ିଛି, ଏହାପରେ ବୈଠକ କରିଛନ୍ତି। ଏକରାମ ବାବୁ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ସରଳୀକରଣ କଥା ଆମେ କହୁଥିଲେ କିଛି ସମୟ ପୂର୍ବରୁ, ସରଳୀକରଣ କରିବା ପାଇଁ କି ସରକାର ଫୋକସ୍ ଦେଉଛନ୍ତି ଏବଂ ଯେଉଁ 11 ଜିଲ୍ଲାର ତଥ୍ୟ ସାମ୍ନାକୁ ଆସୁଛି ଯେଉଁଠାରେ ବର୍ତ୍ତମାନ ସମୟରେ ଅନେକ ଲୋକ ଇ କେୱାଇସି କରିନାହାନ୍ତି, ଯେଉଁ ସଂଖ୍ୟା ଲକ୍ଷେ ବି ଗୋଟେ ଗୋଟେ ଜିଲ୍ଲାରେ ପାର କରିଯାଉଛି, ସେସବୁ ଟାର୍ଗେଟକୁ ପୁରା କରିବା ପାଇଁ କି ଏ ଯେଉଁ ଅବଧି ବଢ଼ିଛି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି କେବଳ ସମୟ ବଢ଼େଇ ଦେଲେ ସମସ୍ୟା ସମାଧାନ ହେଇଯିବ ବୋଲି ମୁଁ ଭାବୁନାହିଁ। ମୋର ସ୍ପଷ୍ଟ ଏଠାରେ ମତାମତ ରଖିବା ପାଇଁ ଚାହୁଁଛି ଯେ ସରକାର ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ, ଯେମିତିକି ଆପଣଙ୍କର ଜନସେବା କେନ୍ଦ୍ର ଜରିଆରେ ହେଉ ବା ଏହା ପାଇଁ ଏକ ସ୍ପେଶାଲ ଆପଣଙ୍କର ଯେଉଁ ଇ ପସ୍ ମେସିନ୍ ଅଛି ତା ଦ୍ୱାରା ଅଧିକ ଇ ପସ୍ ମେସିନ୍ ଦ୍ୱାରା ମଧ୍ୟ ଏକଥା କରାଯାଇ ପାରନ୍ତା। ଯଦି ସରକାର ସେଥିପାଇଁ ବିହିତ ପଦକ୍ଷେପ ନେବେ ତାହେଲେ ନିଶ୍ଚିତ ଭାବରେ ଇଏ ସମସ୍ୟା ସମାଧାନ ହେଇପାରିବ। କିନ୍ତୁ ମୁଁ ସ୍ପଷ୍ଟ କହିବା ପାଇଁ ଚାହୁଁଛି ଯେ ସମୟ ବଢ଼େଇ ଦେଲେ ଆପଣ କେବେ ମଧ୍ୟ ଏ ସମସ୍ୟା ସମାଧାନ ହୋଇପାରିବ ନାହିଁ। କାରଣ ଆପଣ ଦେଖନ୍ତୁ, 2 କୋଟି 88 ଲକ୍ଷ ଲୋକ ଯେତେବେଳେ ଆପଣଙ୍କର ରିଟେଲ ସେଣ୍ଟରରେ କରିପାରିଲେ, ଆଉ କାହିଁକି 48 ଲକ୍ଷ ଲୋକ କରିପାରୁନାହାନ୍ତି, ତା ଉପରେ ସରକାର ଫୋକସ୍ ଦେବା ଦରକାର।
ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟି କୁହାଯାଉଥିଲା ଯେ ଆପଣଙ୍କର ବ୍ୟବସ୍ଥା କରାହେଇଛି ଯେ ଆଧାର ଅପଡେଟ୍ କରିକି ଆପଣ ଦିବ୍ୟାଙ୍ଗମାନେ ସାମଗ୍ରୀ ନେଇପାରିବେ, କିନ୍ତୁ ସେମାନେ eKYC କରିବା ତାଙ୍କ ପାଖରେ ସମ୍ଭବପର ନୁହଁ। eKYC ପାଇଁ ହେଲେ ଉକ୍ତ ଦିବ୍ୟାଙ୍ଗଙ୍କୁ ଆପଣଙ୍କ ରିଟେଲ ସେଣ୍ଟରକୁ ଆସିବାକୁ ପଡ଼ିବ ଏବଂ ଇ ପସ୍ ମେସିନରେ ତାର ଆଙ୍ଗୁଠି ଛାପ ମେଳକ କରିବା ପାଇଁ ପଡ଼ିବ ଏବଂ ଆଧାର କାର୍ଡ଼ଟି ଅପଡେଟ୍ କରିବାକୁ ପଡ଼ିବ। ମୁଁ ଗତ ସମୟରେ କହିଥିଲି ଯେ ବହୁ ଲୋକଙ୍କର ଆଧାର କାର୍ଡ଼ ଅପଡେଟ୍ ହେଇପାରିନାହିଁ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର 10 ବର୍ଷରୁ କମ୍ ଯେଉଁମାନଙ୍କ ବୟସ, ସେମାନେ ମଧ୍ୟ ତାଙ୍କର ଆଧାରଟି ଅପଡେଟ୍ ହେଇ ନ ପାରିବା କାରଣରୁ ବହୁ ଜାଗାରେ ଆପଣଙ୍କର eKYC ହେଇପାରୁନାହିଁ। ତେଣୁ ସେଥିପାଇଁ ବିକଳ୍ପ ବ୍ୟବସ୍ଥା ସରକାର କରିଲେ ହିଁ ଯାଇକି ଏ ସମସ୍ୟା ସମାଧାନ ହେଇପାରିବ। ନଚେତ୍ କେବଳ ସମସ୍ୟା ଆପଣ କେବଳ ସମୟ ବଢ଼େଇ ଚାଲୁଥିବେ, କିନ୍ତୁ କେବେ ମଧ୍ୟ eKYC ସମାପ୍ତ ହୋଇପାରିବନି।
ଓକେ ଏକରାମ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଯେ ସମସ୍ୟା ବଢ଼ିବ, ଲୋକମାନେ କରିପାରିବେନି।
ଅପରପକ୍ଷରେ
ଏକରାମ ବାବୁ, ଟିକେ ଅଟକାଉଛି। ଆପଣ ଯେଉଁ କଥା କହୁଛନ୍ତି ଯେ ଏହା ଭିତରେ ଅନେକ ସମସ୍ୟା ରହୁଛି, ଆପଣଙ୍କର ବର୍ତ୍ତମାନ ସମୟରେ ବି ଇଏ ଯେଉଁ ତାରିଖ ଅବଧି ବା ବଢ଼ିଛି, ଏହା ଉପରେ ବି ସନ୍ଦେହ ସୃଷ୍ଟି ହେଉଛି ଯେ ଏହା ପରେ ମଧ୍ୟ ଅନେକ ଲୋକ ରହିଯିବେ, ବାଦ ପଡ଼ିପାରନ୍ତି।
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କେବଳ ନୁହଁ, ମୁଁ ଦୃଢ଼ ନିଶ୍ଚିତ ଯେ ଏହା ପରେ ମଧ୍ୟ ବହୁ ଲୋକ ରହିଯିବେ, କାରଣ ଆମେ ସମସ୍ୟାର ସମାଧାନ କରୁନୁ, ଆମେ କେବଳ ସମୟ ବଢ଼େଇ ଚାଲିଛୁ ଏବଂ ସମୟ ବଢ଼େଇଲେ ଏହାର କେବେ ସମାଧାନ ହେବ ନାହିଁ। ନେଟୱାର୍କର ସମସ୍ୟାକୁ ଆହୁରି ବୃଦ୍ଧି କରିବାକୁ ପଡ଼ିବ, ନେଟୱାର୍କ ଯେଉଁ ସମସ୍ୟା ତାକୁ ସମାଧାନ କରିବାକୁ ପଡ଼ିବ ଏବଂ ଲିଙ୍କ ସମସ୍ୟାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ ଏବଂ ତା ସହିତ ବିକଳ୍ପ ଚିନ୍ତା, ଯେମିତି ଆପଣଙ୍କର ଜନସେବା କେନ୍ଦ୍ରରେ ହେଉ ବା ଅନ୍ୟ କୌଣସି ଏଭଳି ବ୍ୟବସ୍ଥା ସରକାର ବାହାର କରନ୍ତୁ ଯେଉଁଥିରେ କି eKYC ସରଳ ଉପାୟରେ ହେଇପାରିବ ଏବଂ ଏହା ମଧ୍ୟ ସମୟ ବଢ଼େଇ ଦେଲେ ସମସ୍ୟା କେବେ ସମାଧାନ ହେଇଯିବ ବୋଲି ମୁଁ ଭାବୁନାହିଁ।
ନିହାତି ଭାବରେ ଏକରାମ ହୁସେନ ଥିଲା ମୋ ସହିତ, ସମ୍ପାଦକ ଡିଲର ସଂଘର। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଭିନ୍ନ ଭିନ୍ନ ମତ ଆସୁଛି। ନବକିଶୋର ମଧ୍ୟ ଆମ ପ୍ରତିନିଧି ଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅବଧି ବଢ଼ିଛି, କିନ୍ତୁ ସନ୍ଦେହ ରହୁଛି ଯେ ଏ ଅବଧି ମଧ୍ୟରେ ସବୁ ଲୋକମାନେ eKYC କରିପାରିବେ ତ? କାରଣ ତଥ୍ୟ କହୁଛି ପାଖାପାଖି 11 ଜିଲ୍ଲାରେ ଲକ୍ଷ ଉପରେ ଥିବା ସଂଖ୍ୟା ସାମ୍ନାକୁ ଆସୁଛି, ଯେଉଁଠି ବର୍ତ୍ତମାନ ସମୟରେ 50 ଲକ୍ଷ ପାଖାପାଖି ଲୋକ eKYC କରିନାହାନ୍ତି। ତ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଯେ ନୂଆ ତାରିଖ ଯେଉଁ ଦେଇଛନ୍ତି, ନୂଆ ଡେଡଲାଇନ୍ ଯେଉଁ ସାମ୍ନାକୁ ଆସୁଛି, ଏହା ଭିତରେ ତାଙ୍କର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି 90%, ଆକୁ କିପରି ଆଚିଭ୍ କରିପାରିବେ।